Myself Sibananda Pradhan, welcome to your channel JNS Study Area. Previous class ରେ ଆମେ ପ୍ରଥମ ଅଧ୍ୟାୟ ସାରିଥିଲେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆଜି ଆମେ ପଢିବା ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ଲାଇଟ୍ ରିଫ୍ଲେକ୍ସନ ଆଣ୍ଡ ରିଫ୍ରାକ୍ସନ। ପ୍ରଥମ ଅଧ୍ୟାୟ ପରେ ଆମେ କାହିଁକି ଷଷ୍ଠ ଅଧ୍ୟାୟ ଆରମ୍ଭ କରିଛନ୍ତି ନା, କମେଣ୍ଟରେ ବାରମ୍ବାର ଆସିଲା ନା ସାର୍ ଆମର ଷଷ୍ଠ ଅଧ୍ୟାୟରେ କିଛି ଡାଉଟ୍ ରହୁଛି, ଆପଣ ପ୍ରଥମେ ଷଷ୍ଠ ଅଧ୍ୟାୟ ଆରମ୍ଭ କରନ୍ତୁ। ତ ତେଣୁକରି ଆପଣଙ୍କର ମୁତାବକ ଅନୁଯାୟୀ ଆମେ ଆଜି ଆରମ୍ଭ କରିବା ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ଓ ପ୍ରତିସରଣ, ଲାଇଟ୍ ରିଫ୍ଲେକ୍ସନ ଆଣ୍ଡ ରିଫ୍ରାକ୍ସନ। ଠିକ ଅଛି, ଲାଇଟ୍ ରିଫ୍ଲେକ୍ସନ ଆଣ୍ଡ ରିଫ୍ରାକ୍ସନ। ତାହେଲେ ଆମେ ଚତୁଃପାର୍ଶ୍ୱକୁ ଦେଖିବା ପାଇଁ ଆମର ଆଖି ଦରକାର। ତ ଏଇ ଚତୁଃପାର୍ଶ୍ୱକୁ ଦେଖିବା ପାଇଁ ଆମର ଆଖି ଆବଶ୍ୟକ। ତାହେଲେ ବେଳେବେଳେ ଆମର ଆଖି ଥାଇ ମଧ୍ୟ ଆମେ ଚତୁଃପାର୍ଶ୍ୱକୁ ଦେଖିପାରନ୍ତି ନାହିଁ, କିମ୍ବା ଏକ ରୁମରେ ଥିବା ଯେକୌଣସି ପଦାର୍ଥକୁ ଆମର ଆଖି ଥାଇ ବି ମଧ୍ୟ ଆମେ ଦେଖିପାରୁ ନାହିଁ। ଇଏ ଫୁଲ ଇଣ୍ଟରେଷ୍ଟିଂ ନା, ଆଖି ଅଛି କିନ୍ତୁ ଆମେ ଦେଖିପାରୁନାହାନ୍ତି କିଭଳି? ଆସନ୍ତୁ ଆମେ ଏକ ଉଦାହରଣ ନେଇକି ବୁଝିବା। ଏଠି ମନେକର ଅଛି ଏକ ଡାର୍କ ରୁମ୍, ମାନେ ଅନ୍ଧାର ଘରଟି ଅଛି। ଏଠି ଅଛି ଲାଇଟ୍ ରୁମ୍। ତାହେଲେ ଏଠି ଲାଇଟ୍ ଲାଗୁଛି, ଏଠି କିନ୍ତୁ ଅନ୍ଧାର ଅଛି। ତ ଏଠି ଗୋଟିଏ ବସ୍ତୁ ଅଛି, ଅନ୍ଧାର ରୁମ୍ରେ ଏକ ବସ୍ତୁ ଅଛି, ଲାଇଟ୍ ରୁମ୍ରେ ମଧ୍ୟ ଏକ ବସ୍ତୁ ଅଛି। ଏଠି ଆମେ ବି ଅଛନ୍ତି। ପ୍ରଥମେ ଆମେ ଅନ୍ଧାର ରୁମ୍କୁ ପ୍ରବେଶ କଲେ। ତାହେଲେ ଯେତେବେଳେ ଆମେ ଅନ୍ଧାର ରୁମ୍କୁ ପ୍ରବେଶ କଲେ ସେତେବେଳେ ଆମେ ବସ୍ତୁକୁ ଦେଖିପାରିଲେ ନାହିଁ। କାହିଁକି ଦେଖିପାରିଲେ ନାହିଁ? କେବଳ କାହିଁକି ନା ଏଇ ରୁମ୍ଟି ଆମର ଅନ୍ଧାର ଅଛି। ତ ଯେତେବେଳେ ଲାଇଟ୍ ରୁମ୍କୁ ଆମେ ପ୍ରବେଶ କଲେ, ଏଠି ବସ୍ତୁ ଥିଲା, ଆମେ ମଧ୍ୟ ପ୍ରବେଶ କଲେ, ତାମାନେ ଏଠି ଆମର ଆଖି ରହିଲା। ତ ଯେତେବେଳେ ଲାଇଟ୍ ରୁମ୍ରେ ଆମେ ବସ୍ତୁକୁ ଦେଖିପାରିଲେ, କାହିଁକି ଦେଖିପାରିଲେ ନା ଏଠି ଆମର ଲାଇଟ୍ ପ୍ରେଜେଣ୍ଟ ଅଛି। ଏଠି ଲାଇଟ୍ କ'ଣ ଅଛି? ପ୍ରେଜେଣ୍ଟ ଅଛି। ତାମାନେ ଏଠି ଲାଇଟ୍ ସୁଇଚ୍ ଅନ୍ ଅଛି ଏବଂ ଏଠି ରୁମ୍ଟି ଲାଇଟ୍ ଅଛି। ତ ଏଠି କ'ଣ ଥିଲା? ଅନ୍ଧାର ଥିଲା ଏବଂ ଏଠି ଲାଇଟ୍ ଥିଲା। ତ ଆମେ ଦେଖିଲେ ଯେ ବସ୍ତୁକୁ ଦେଖିବା ପାଇଁ ଆଖି ଆବଶ୍ୟକ, ତା ସହିତ ଆଉ କ'ଣ ଆବଶ୍ୟକ? ଲାଇଟ୍ ମଧ୍ୟ ଆବଶ୍ୟକ। ଯେପରିକି ଏଇ ଅନ୍ଧାର ରୁମ୍ରେ ବସ୍ତୁ ଅଛି, ଆଖି ଅଛି, ଥାଇକି ମଧ୍ୟ ଆମେ ବସ୍ତୁକୁ ଦେଖିପାରିଲେ ନାହିଁ। କିନ୍ତୁ ଏଠି ବସ୍ତୁ ଥିଲା, ଆଖି ଥିଲା, ଆମେ ବସ୍ତୁକୁ ଦେଖିପାରିଲେ। କାହିଁକି ନା ଏଠି ଆମର ଲାଇଟ୍ ପ୍ରେଜେଣ୍ଟ ଥିଲା। ତ ଆମେ କହିପାରିବା ବସ୍ତୁକୁ ଦେଖିବା ପାଇଁ କିମ୍ବା ଚତୁଃପାର୍ଶ୍ୱକୁ ଦେଖିବା ପାଇଁ ଆମର ଆଖି ଯେତିକି ଆବଶ୍ୟକ, ଆଲୋକ ମଧ୍ୟ ତାଠାରୁ ଅତ୍ୟନ୍ତ ଆବଶ୍ୟକ କହିଲେ କିଛି ଭୁଲ ହେବ ନାହିଁ। ହେଲା, ତ ଆଲୋକ ମଧ୍ୟ ଚତୁଃପାର୍ଶ୍ୱକୁ ଦେଖିବା ପାଇଁ ନିତ୍ୟାନ୍ତ ଆବଶ୍ୟକ। ତାହେଲେ ଆମେ ଗୋଟେ ପଏଣ୍ଟ ଲେଖିପାରିବା, ଚତୁଃପାର୍ଶ୍ୱକୁ ଦେଖିବା ପାଇଁ ଆଲୋକର ଆବଶ୍ୟକତା ପଡ଼ିଥାଏ। ଠିକ ଅଛି, ତାହେଲେ କାହିଁକି ଆଲୋକର ଆବଶ୍ୟକତା ପଡ଼ିଥାଏ ଆମେ ଜାଣିପାରିଲେ ନା, ଚତୁଃପାର୍ଶ୍ୱକୁ ଦେଖିବା ପାଇଁ ଆଲୋକର ଆବଶ୍ୟକତା ପଡ଼ିଥାଏ। ତାହେଲେ ଯୋଉ ଆଲୋକ ଆମେ ପଢିଲେ ଏଠି ଆଲୋକ ସହିତ ବିଭିନ୍ନ ପ୍ରକାର ପରିଘଟଣା ଜଡ଼ିତ ହୋଇଛି, ମାନେ ଏଇ ଆଲୋକ ଦ୍ୱାରା ଅନେକ ପ୍ରକାର ପରିଘଟଣା ଘଟୁଛି। ତାହେଲେ ମୁଁ ପ୍ରଥମରେ କହୁଛି ତାରା ମିଞ୍ଜି ମିଞ୍ଜି ହେବା, ଆକାଶ ସବୁଜ ଦେଖାଯିବା, ଏବଂ ଏକରେ କହିଲି ତାରା ମିଞ୍ଜି ମିଞ୍ଜି ହେବା। ତାରା ମିଞ୍ଜି ମିଞ୍ଜି ହେବା, ଏବଂ ଆଉ ଏକ କହୁଛି ଇନ୍ଦ୍ରଧନୁ ସୃଷ୍ଟି ହେବା। ଆକାଶ ନୀଳ ଦେଖାଯିବା। ତାହେଲେ ଏଇ ସବୁ ପରିଘଟଣା ଆଲୋକ ସହିତ ଜଡ଼ିତ। ଏଇ ତିନୋଟି ପରିଘଟଣା ଆମେ ଆମ ନେକ୍ସଟ କ୍ଲାସରେ ପଢିବା। ତ ଆମେ ଦେଖିଲେ ନା ଆଲୋକ ସହିତ ବିଭିନ୍ନ ପ୍ରକାର ପରିଘଟଣା ଜଡ଼ିତ ହୋଇକି ଅଛି। ତାହେଲେ ଆଲୋକ କହିଲେ ଆମେ କ'ଣ ବୁଝିଲେ ନା, ଆଲୋକ କହିଲେ ଆମେ ଫାଷ୍ଟ ବୁଝିଲେ ନା ଚତୁଃପାର୍ଶ୍ୱକୁ ଦେଖିବା ପାଇଁ ଆଲୋକର ଆବଶ୍ୟକତା ଘଟିଥାଏ। ତାହେଲେ ଆମେ ଆଲୋକର ଏକ ପଏଣ୍ଟ କହିପାରିବା ନା କ'ଣ, ଯାହା ମାଧ୍ୟମରେ ଆମେ ଚତୁଃପାର୍ଶ୍ୱକୁ ଦେଖିଥାଉ ସେ ହେଲା ଆମର ଆଲୋକ। ନା ଆଲୋକର ଏକ ପଏଣ୍ଟ କହୁଛି ଯାହା ମାଧ୍ୟମରେ ଆମେ ଚତୁଃପାର୍ଶ୍ୱକୁ ଦେଖିଥାଉ, ଯାହା ମାଧ୍ୟମରେ ଆମେ ଚତୁଃପାର୍ଶ୍ୱକୁ ଦେଖିଥାଉ, ଯାହା ମାଧ୍ୟମରେ ଆମେ ଚତୁଃପାର୍ଶ୍ୱକୁ ଦେଖିଥାଉ ତାହାକୁ ଆଲୋକ କୁହାଯାଏ। ଯାହା ମାଧ୍ୟମରେ ଆମେ ଚତୁଃପାର୍ଶ୍ୱକୁ ଦେଖିଥାଉ ତାହାକୁ ଆଲୋକ କୁହାଯାଏ। ଏବଂ ମୁଁ ଆଉ ଗୋଟିଏ ଆଲୋକ ଉପରେ ପଏଣ୍ଟ କହୁଛି ନା ଆଲୋକ ସରଳ ରେଖାରେ ଗତି କରେ। ଏବଂ ଆଉ ଗୋଟେ ପଏଣ୍ଟ କହୁଛି, ଆଲୋକ ସରଳ ରେଖାରେ ଗତି କରେ। ଆଲୋକ ସରଳ ରେଖାରେ ଗତି କରେ। ତାହେଲେ ଏଠି ଯୋଉ ସରଳ ରେଖା ହେଲା, ସରଳ ରେଖା ମାନେ କଣ? ସରଳ ରେଖା ମାନେ ଏହା ଯେ ଏହାର ଡିରେକ୍ସନ ବା ଦିଗ ଗୋଟିଏ ଆଡ଼କୁ ହେଇଥିବ କିମ୍ବା ଏପଟ ଦିଗ ଆଡ଼କୁ ହେଇଥିବ। ତାହେଲେ ହେଲା ଆମର ଗଣିତରେ। ତ ଆଲୋକର ସରଳ ରେଖାରେ ଗତି କରିବା ମାନେ କଣ ନା ଯଦି ଏକ ଆଲୋକ ରଶ୍ମି ଗୋଟିଏ ଦିଗରେ ସିଧାସଳଖ ଭାବେ ଗତି କରେ, ତାକୁ ଆମେ କହିବା ସରଳ ରେଖା। ବୁଝିହେଉଛି? ତ ଆଲୋକ ସରଳ ରେଖାରେ ଗତି କରେ ମାନେ ଏଇଭଳି ଭାବରେ ଆଲୋକ ଗତି କରେ। କଣ ପାଇଁ ଏଠି ମୁଁ ଏଭଳି ତୀର ଚିହ୍ନ ଦେଇନି ନା ଏଠି ଆମର ସୋର୍ସ ଅଛି। ଏଠି କି ଅଛି? ଆମର ସୋର୍ସ ଅଛି। It may be light, it may be sunlight. ତ ଏଠି ଆମର ଅଛି ସୋର୍ସ। ତାହେଲେ କିଛି ଗୋଟେ ସୋର୍ସରୁ ଆମର ଲାଇଟ୍ ବାହାରୁଛି, ତେଣୁକରି ଏହାକୁ ମୁଁ କହିପାରିବି ସରଳରେଖୀୟ ଗତିକ। ତାହେଲେ ଆଲୋକ ସରଳ ରେଖାରେ ଗତି କରେ ବୋଲି ଆମେ କହିପାରିବା। ତାହେଲେ ଏଇପଟକୁ ମୁଁ କାହିଁକି, ଯେହେତୁ ସରଳ ରେଖାରେ ଦି ପଟକୁ ଦିଗ ଥାଏ, ତାହେଲେ ଏଠି କଣ ପାଇଁ ଦି ପଟକୁ ଦିଗ ନାହିଁ? କାରଣ ଏଠି ଗୋଟେ ସୋର୍ସରୁ ଆମର ଲାଇଟ୍ ବାହାରୁଛି, ଗୋଟେ ସୋର୍ସରୁ ଲାଇଟ୍ ଆଗକୁ ବାହାରୁଛି, ତେଣୁକରି ଦି ପଟେ ଚିହ୍ନ ଦିଆନି। ଇଏ ଆମର ହେଲା ସୋର୍ସ ଏବଂ ଏଇ ଦିଗରେ ଆଲୋକ ଗତି କରୁଛି। ତାହେଲେ ଏଇଭଳି ଦିଗକୁ ମାନେ ଏଇଭଳି ଗତିକୁ ଆମେ କହିବା ଆଲୋକର ସରଳ ରେଖାରେ ଗତି କରେ। ବୁଝିହେଉଛି? ତାହେଲେ ଆଲୋକର ତିନିଟା ପଏଣ୍ଟ ଆସିଲା। ଚତୁଃପାର୍ଶ୍ୱକୁ ଦେଖିବା ପାଇଁ ଆଲୋକର ଆବଶ୍ୟକତା ପଡ଼ିଥାଏ ଏବଂ ଏହାକୁ ଆମେ ଆଉ ଟିକେ ଭଲ ଉପାୟରେ ଲେଖିପାରିବା, ଯାହା ମାଧ୍ୟମରେ ଆମେ ଚତୁଃପାର୍ଶ୍ୱକୁ ଦେଖିଥାଉ ତାହାକୁ ଆଲୋକ କୁହାଯାଏ। ଆଲୋକ ସରଳ ରେଖାରେ ଗତି କରେ। ଠିକ ଅଛି। ତ ଯେତେବେଳେ ଆଲୋକ ସରଳ ରେଖାରେ ଗତି କରେ, ଯେତେବେଳେ ଆଲୋକ ସରଳ ରେଖାରେ ଗତି କରେ ତ କଣ ହୁଏ? ମନେକର ଏଠି ମୁଁ ଗୋଟେ ଅସ୍ୱଚ୍ଛ ବସ୍ତୁ ରଖିଦେଲି, ଏଠି ଗୋଟିଏ ବସ୍ତୁ ରଖିଦେଲି, ଏଇଟା ଆମର ଅସ୍ୱଚ୍ଛ ବସ୍ତୁ। ଅସ୍ୱଚ୍ଛ ବସ୍ତୁ ଏବଂ ସ୍ୱଚ୍ଛ ବସ୍ତୁ ୟା ମାନେ କଣ? ଇଏ ମନେକର କହିଲି ସ୍ୱଚ୍ଛ ବସ୍ତୁ, ତାହେଲେ ଅସ୍ୱଚ୍ଛ ବସ୍ତୁ ସ୍ୱଚ୍ଛ ବସ୍ତୁ ନା ଯେଉଁ ବସ୍ତୁରେ ଆଲୋକଟି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଯାଇପାରେ, ମାନେ ଗୋଟିଏ ଦିଗରୁ ଅନ୍ୟ ଦିଗକୁ ଗତି କରିପାରେ, ତାହାକୁ ଆମେ କହିବା ସ୍ୱଚ୍ଛ ବସ୍ତୁ। ଏବଂ ଯେଉଁ ବସ୍ତୁରେ ଗୋଟିଏ ପଟରୁ ଅନ୍ୟ ପଟକୁ ଆଲୋକ ଗତି କରିପାରେ ନାହିଁ, ତାହାକୁ ଆମେ କହିବା ଅସ୍ୱଚ୍ଛ ବସ୍ତୁ। ବୁଝିହେଲା? ତ ଯେତେବେଳେ ଏଇ ଆଲୋକ ରଶ୍ମିଟି କିମ୍ବା ଯେତେବେଳେ ଏଇ ଆଲୋକଟି ଏକ ଅସ୍ୱଚ୍ଛ ବସ୍ତୁ ଦିଗରେ ଗତି କରୁଥିବ, ବୁଝିହେଉଛି? ତ ଯେତେବେଳେ ଇଏ ହେଲା ଆମର ଆଲୋକ ରଶ୍ମି, ତ ଏଇ ଆଲୋକ ରଶ୍ମି ଯେତେବେଳେ ଅସ୍ୱଚ୍ଛ ବସ୍ତୁ ଯୋଉଠି ଅଛି ସେଇ ଦିଗ ଦେଇ ଗତି କରୁଥିବ, ତାହେଲେ ଏଠି କଣ ହୁଏ ନା ଏଇ ବସ୍ତୁର ସେଇ ଆକାରର କିଛି ଛାୟା ସୃଷ୍ଟି ହୁଏ। ମନେକର ଏଠି ମୁଁ କହୁଛି ଏହାର ଏକ ଛାୟା ସୃଷ୍ଟି ହେଲା, ଏଇଭଳି ଆକାରର ଏକ ଛାୟା ସୃଷ୍ଟି ହେଉଛି। ତ ଏଥିରେ ଛାୟା ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଆଉ କଣ ହୁଏ ନା ଏଠି ଯୋଉ ଆଲୋକର ଦିଗ ଅଛି, ଆଲୋକର ଯୋଉ ଏଇ ଦିଗରେ ଗତି କରିଛି, ତାହେଲେ ଏ ଦିଗରେ କିଛି ମାତ୍ରାରେ ବାଙ୍କିଯାଏ, ମାନେ କିଛି ମାତ୍ରାରେ ବାଙ୍କିଯାଏ, ମାନେ ପରିବର୍ତ୍ତନ ହୋଇଯାଏ। ତ ଏଇ ଦିଗରେ ଗତି କରୁଥିଲା, ଜଷ୍ଟ ଟିକେ ସ୍ଲାଇଡଲି ବଙ୍କିଯିବ। ମୁଁ ଏଠି ଡ୍ର କରିଦେଉଛି ଭଲ ଭାବେ, କାହିଁକି ନା ଆପଣଙ୍କୁ ଠିକ ସେ ଭିଜୁଆଲାଇଜ ହେଇପାରିବ। ତାହେଲେ ୟାର ଦିଗ ଏଠି ପରିବର୍ତ୍ତନ ହେଇଗଲା। ତ ବୁଝନ୍ତୁ, ତ ଯେତେବେଳେ କୌଣସି ଏକ ଆଲୋକର ସରଳରେଖାରେ ଯେତେବେଳେ ଗତି କରୁଥିବ କିମ୍ବା ସରଳରେଖୀୟ ଗତିରେ ଏକ ମଝିରେ ଏକ ଅସ୍ୱଚ୍ଛ ବସ୍ତୁ ରହିଲା, ସେଠାରେ ପ୍ରତିବିମ୍ବ ସୃଷ୍ଟି ହୁଏ। ପ୍ରତିବିମ୍ବ ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଏଇ ଆଲୋକର ଦିଗ ମଧ୍ୟ କିଛି କମ ମାତ୍ରାରେ ବାଙ୍କିଯାଏ। ତାହେଲେ ଏଇପରି ଘଟଣାକୁ ବିକିର୍ଣ୍ଣନ କୁହାଯାଏ। ତାହେଲେ ଏଇପରି ଘଟଣାକୁ ବିକିର୍ଣ୍ଣନ କୁହାଯାଏ। ତାହେଲେ ବିକିର୍ଣ୍ଣନ କାହାକୁ କୁହାଯାଏ ନା ଯେଉଁ ପରିଘଟଣାରେ ଏକ ସ୍ୱଚ୍ଛ ବସ୍ତୁଠାରେ ଆଲୋକ ସ୍ୱଳ୍ପ ମାତ୍ରାରେ ବାଙ୍କିଯାଏ। ଏଠି ମୁଁ କହୁଛି ବିକିର୍ଣ୍ଣନ। ତାହେଲେ ବିକିର୍ଣ୍ଣନ କାହାକୁ କୁହାଯାଏ ନା ଯେତେବେଳେ ଆଲୋକର ଗତିପଥ ଏକ ଅସ୍ୱଚ୍ଛ ବସ୍ତୁଠାରେ ସ୍ୱଳ୍ପ ଭାବରେ ବଙ୍କିଯାଏ। ଯେତେବେଳେ ଆଲୋକର ଗତିପଥ ଏକ ଅସ୍ୱଚ୍ଛ ବସ୍ତୁ ଠାରେ ସ୍ୱଳ୍ପ ମାତ୍ରାରେ ବାଙ୍କିଯାଏ, ମାନେ ଖୁବ କମ ମାତ୍ରାରେ ବାଙ୍କିଯାଏ, ସେହିପରି ଘଟଣାକୁ ଆଲୋକର ବିକିର୍ଣ୍ଣନ କୁହାଯାଏ। ଆଲୋକର ବିକିର୍ଣ୍ଣନ କୁହାଯାଏ। ପରୀକ୍ଷାରେ ମେ ବି ଆସିପାରେ ନା ଆଲୋକର ବିକିର୍ଣ୍ଣନ କାହାକୁ କୁହାଯାଏ, 2 ମାର୍କ, ତାହେଲେ ଆପଣମାନେ ଏଇ ଡେଫିନେସନ ଲେଖିବା ସହିତ ଏଇ ଚିତ୍ରଟି କଲେ ଆପଣଙ୍କୁ ଫୁଲରୁ ଫୁଲ ମାର୍କ ମିଳିବ। ତ ବିକିରଣ ମାନେ କ'ଣ? ଯେତେବେଳେ ଆଲୋକର ଗତିପଥ ଏକ ଅସ୍ୱଚ୍ଛ ବସ୍ତୁ ଠାରେ ସ୍ୱଳ୍ପ ମାତ୍ରାରେ ବାଙ୍କିଯାଏ, ସେହି ପରିଘଟଣାକୁ ଆଲୋକର ବିକିରଣ କୁହାଯାଏ। ଠିକ ଅଛି। ତ ଏଇ ଯେତେବେଳେ ଏଇ ଆଲୋକର ବିକିରଣ ପ୍ରକ୍ରିୟାଟି ଘଟିଲା, ଯେତେବେଳେ ଏଇ ଆଲୋକର ବିକିରଣ ପ୍ରକ୍ରିୟାଟି ଘଟିଲା, ତାହେଲେ ଆମେ ପୂର୍ବରୁ କହିଥିଲେ ନା ଆଲୋକ ସରଳରେଖାରେ ଗତି କରେ। କ'ଣ କହିଲି? ଆଲୋକ ସରଳରେଖାରେ ଗତି କରେ। ତ ଏଇ ଯୋଉ ସରଳରେଖୀୟ ଗତିର ତତ୍ତ୍ୱଟି ବିକିରଣ ପରିଘଟଣାକୁ ଠିକ ଭାବେ ବୁଝେଇ ପାରିଲା ନାହିଁ। ତ ନେକ୍ସଟ ବୈଜ୍ଞାନିକ ମାନେ କ'ଣ ବାହାର କଲେ ନା ଆଲୋକ ଏକ ତରଙ୍ଗ। ନେକ୍ସଟ ବୈଜ୍ଞାନିକ ମାନେ କ'ଣ ବାହାର କଲେ ନା ଆଲୋକ ଏକ ତରଙ୍ଗ। ତାହେଲେ କ'ଣ ପାଇଁ ବୈଜ୍ଞାନିକ ମାନେ ବାହାର କଲେ ନା ଏଇ ଯୋଉ ବିକିରଣ ପ୍ରକ୍ରିୟାଟି ଘଟିଲା, ଏ ଆଲୋକର ସରଳରେଖୀୟ ଠିକ ଭାବେ ତତ୍ତ୍ୱ ଦେଇପାରିଲା ନାହିଁ। ତେଣୁକରି ବୈଜ୍ଞାନିକ ମାନେ କହିଲେ ନା ଆଲୋକ ଏକ ତରଙ୍ଗ। ଠିକ ଅଛି। ତ ପୁଣି କିଛି କିଛି ପରିସ୍ଥିତିରେ ଏବଂ ବୈଜ୍ଞାନିକ ମାନେ ଜାଣିପାରିଲେ ଯେ ନା ଆଲୋକ ମଧ୍ୟ କଣିକାର ଗୁଣ ପ୍ରଦର୍ଶନ କରୁଛି। ତାହେଲେ ବିକିରଣ ପ୍ରକ୍ରିୟାକୁ ବୁଝାଇବା ପାଇଁ ପ୍ରଥମେ କହିଲେ ଆଲୋକ ଏକ ତରଙ୍ଗ ଏବଂ ପରେ କହିଲେ ନା ଆଲୋକ କିଛି କିଛି ପରିସ୍ଥିତିରେ ଆଲୋକ କଣିକାର ଗୁଣ ପ୍ରଦର୍ଶନ କରୁଛି। ତାହେଲେ ଆଲୋକ ଏକ ତରଙ୍ଗ ନା ଆଲୋକ ଏକ କଣିକା, ଏଇଭଳି ଏଇ ଦ୍ୱନ୍ଦ୍ୱରେ ଆଲୋକ ଏକ ତରଙ୍ଗ ନା ଆଲୋକ ଏକ କଣିକା, ଏଇଭଳି ଭାବରେ କିଛି ବର୍ଷ ଧରି ବୈଜ୍ଞାନିକମାନେ ତାଙ୍କ ମଧ୍ୟରେ ବହୁତ ଚେଷ୍ଟା କଲେ ବାହାର କରିବାକୁ ନା ଆଲୋକ ଏକ ତରଙ୍ଗ ନା ଆଲୋକ ଏକ କଣିକା। କିନ୍ତୁ ପରେ କ'ଣ ହେଲା? ପରେ ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ ଗୋଟେ ଅଛି ଆମର, ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ। ଏହା ଆପଣ ହାୟର କ୍ଲାସରେ ପଢିବେ, +2 କିମ୍ବା +3 ଅଛି ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ। ତାହେଲେ ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ କ'ଣ ନା ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ କହିବା ଅନୁସାରେ ଆଲୋକ ତରଙ୍ଗ ନୁହେଁ କିମ୍ବା କଣିକା ନୁହେଁ। ତ ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ କ'ଣ କହିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଲୋକ କେବଳ କଣିକା, କେବଳ ତରଙ୍ଗ ନୁହେଁ, ଆଲୋକ କେବଳ ତରଙ୍ଗ ନୁହେଁ କିମ୍ବା କେବଳ କଣିକା ନୁହେଁ। ଆଲୋକ କେବଳ ତରଙ୍ଗ ନୁହେଁ କିମ୍ବା କେବଳ କଣିକା ନୁହଁ। ତାହେଲେ ଆଲୋକ କ'ଣ? ସେ କହିଲା ଆଲୋକ ତରଙ୍ଗ ନାହିଁ କିମ୍ବା କଣିକା ନାହିଁ। ତାହେଲେ ଆଲୋକ କ'ଣ? ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରନ୍ତି। ତ ବୁଝିଲା? ତ ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ କ'ଣ କହୁଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ କ'ଣ ନା ଆଲୋକ କେବଳ ତରଙ୍ଗ ନୁହେଁ କିମ୍ବା କେବଳ କଣିକା ନୁହେଁ। ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରେ। ତାହେଲେ ଏଠି ଆଲୋକ କ'ଣ କଲା ନା ଆଲୋକ ଉଭୟ ତରଙ୍ଗ ଏବଂ କଣିକାର ଗୁଣ ପ୍ରଦର୍ଶନ କଲା। ତାହେଲେ ଆଲୋକଟି ତରଙ୍ଗର ଗୁଣ ପ୍ରଦର୍ଶନ କରିବ, ନହେଲେ କଣିକାର ଗୁଣ ପ୍ରଦର୍ଶନ କରିବ। ତାହେଲେ ଯେହେତୁ ଏ ଦୁଇଟି ଗୁଣ ପ୍ରଦର୍ଶନ କରୁଛି, ଯେହେତୁ ଆଲୋକ ଦୁଇଟି ଗୁଣ ପ୍ରଦର୍ଶନ କରୁଛି, ତାହେଲେ ଏହି ତଥ୍ୟକୁ ବି ଆଉ ଗୋଟେ ନାଁ ଦିଆଲା ନା କ'ଣ? ଆଲୋକର ଦ୍ୱୈତ ପ୍ରକୃତି। ତାହେଲେ ୟାକୁ ଆଉ ମଧ୍ୟ କ'ଣ କୁହାଗଲା? ଆଲୋକର ଦ୍ୱୈତ ପ୍ରକୃତି। ଦ୍ୱୈତ ମିନ୍ସ ଦୁଇ। ତ ଯେହେତୁ ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରେ, ତାହେଲେ ଏହାକୁ ମଧ୍ୟ ଆଲୋକର ଦ୍ୱୈତ ପ୍ରକୃତି କୁହାଯାଏ। ଆପଣମାନଙ୍କର ଇଏ 1 ମାର୍କ ମଧ୍ୟ ଆସିପାରେ। ତ ଆଧୁନିକ କ୍ୱାଣ୍ଟମ ତଥ୍ୟ କହିଲେ କ'ଣ, କିମ୍ବା କ୍ୱେଶ୍ଚିନ୍ ବୁଲେଇକି ପଚାରିପାରେ ନା ଆଲୋକର ଦ୍ୱୈତ ପ୍ରକୃତି କହିଲେ କାହାକୁ କୁହାଯାଏ? ନା କ'ଣ? ଆଲୋକ କେବଳ ତରଙ୍ଗ ନୁହେଁ କିମ୍ବା କେବଳ କଣିକା ନୁହେଁ, ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରନ୍ତି। ତ ବୁଝିହେଲା? ତ ନେକ୍ସଟ ଆମେ ପଢିବା, ଆମେ ଆଲୋକ ବିଷୟରେ ପଢିଲେ ନା ଆଲୋକ କ'ଣ? ଚତୁଃପାର୍ଶ୍ୱକୁ ଦେଖିବା ପାଇଁ ଆଲୋକର ଆବଶ୍ୟକତା ହୋଇଥାଏ, କିମ୍ବା ଯେଉଁ ମାଧ୍ୟମରେ ଆମେ ଚତୁଃପାର୍ଶ୍ୱକୁ ଦେଖନ୍ତି ତାହାକୁ ଆଲୋକ କୁହାଯାଏ। ଏବଂ ଆଉ ଗୋଟେ କ'ଣ ନା ଆଲୋକ ସରଳ ରେଖାରେ ଗତି କରେ। ଦୁଇଟି ପଏଣ୍ଟ ଥିଲା। ତାହେଲେ ତାପରେ ଆମେ ପଢିଲେ ଯେ ଆଲୋକର ବିକିରଣ କାହାକୁ କୁହାଯାଏ? ଆଲୋକର ବିକିରଣ କାହାକୁ କୁହାଯାଏ?
ଏବଂ ତାପରେ ପଢିଲେ ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ କ'ଣ ନା ଆଲୋକ କେବଳ ତରଙ୍ଗ ନୁହେଁ କିମ୍ବା କେବଳ କଣିକା ନୁହେଁ, ଆଲୋକ ଉଭୟ ତରଙ୍ଗ ଓ କଣିକାର ଗୁଣ ପ୍ରଦର୍ଶନ କରେ। ତାହେଲେ ଯେହେତୁ ଆଲୋକ ଦୁଇଟି ଗୁଣ ପ୍ରଦର୍ଶନ କରୁଛି, ତେଣୁ ଏହାକୁ ମଧ୍ୟ କୁହାଗଲା ଆଲୋକର ଦ୍ୱୈତ ପ୍ରକୃତି। ତ ନେକ୍ସଟ ଆମ ବିଷୟର ନାଁ ଅଛି କ'ଣ? ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ଆଜିର କ୍ଲାସଟି ଥିଲା କେବଳ ଆଲୋକ ଉପରେ ନା ଆଲୋକ କ'ଣ, ଆଲୋକ କାହାକୁ କୁହାଯାଏ, ଆଲୋକର ଧର୍ମ କ'ଣ, ଆଲୋକର ଦୁଇଟି ଧର୍ମ ରହିଲା, ତାହେଲେ ଆଧୁନିକ କ୍ୱାଣ୍ଟମ ତତ୍ତ୍ୱ କ'ଣ, ବିକିର୍ଣ୍ଣନ କ'ଣ, ଏସବୁ ଥିଲା ଆଜିର ହୋଲ୍ କ୍ଲାସ୍। ତ ନେକ୍ସଟ ଆମେ ପଢିବା, ନେକ୍ସଟ ଭିଡ଼ିଓରେ ପଢିବା, ନେକ୍ସଟ କ୍ଲାସରେ ପ୍ରତିଫଳନ ଓ ପ୍ରତିସରଣ। ଆଜି ଥିଲା ଆଲୋକର ଫୁଲ୍ ଡିସ୍କସନ। ତ ମତେ ଲାଗୁଛି ଏଇ ଭିଡ଼ିଓଟି ଆପଣମାନଙ୍କର ନିଶ୍ଚିନ୍ତ ଭାବେ ଡାଉଟ୍ କ୍ଲିୟର ହେଇସାରିଥିବ। ତ ଯେଉଁ ଭିଉଅର୍ସ ମାନେ ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ କମେଣ୍ଟ କରିଥିଲେ, ତ ମତେ ଲାଗୁଛି ସେମାନଙ୍କୁ ଆଲୋକ ବିଷୟରେ ନିଶ୍ଚିନ୍ତ ଭାବେ ଡାଉଟ୍ କ୍ଲିୟର ହେଇସାରିଥିବ। ତ ନେକ୍ସଟ ଭିଡ଼ିଓରେ ଆମେ ପଢିବା ଆଲୋକ, ନେକ୍ସଟ ଭିଡ଼ିଓରେ ପଢିବା ଆଲୋକର ପ୍ରତିଫଳନ ଓ ପ୍ରତିସରଣ। ତ ଯେପରିକି ଆମର ଜେଏନ୍ଏସ୍ ଷ୍ଟଡି ଏରିଆରେ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି ଅନିଲ ସାର୍, ଯିଏକି ଭଲ ଭାବେ ବେସିକ୍ କନସେପ୍ଟ କ୍ଲିୟର କରୁଛନ୍ତି, ଏବଂ ମୁଁ ମଧ୍ୟ ଆରମ୍ଭ କରିଛି ବିଜ୍ଞାନ। ତ ମୋତେ ଲାଗୁଛି ଜେଏନ୍ଏସ୍ ଷ୍ଟଡି ଏରିଆର ସମସ୍ତ ପାଠ ଆପଣମାନେ ବୁଝିପାରୁଥିବେ। ଯଦି ବା କାହାର କିଛି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିନ୍ତ ଭାବେ ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବୁ, ଏଥିରେ କୌଣସି ଡାଉଟ୍ ନାହିଁ। ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ, ଆମେ ନିଶ୍ଚିନ୍ତ ମଧ୍ୟ ନେକ୍ସଟ ଭିଡ଼ିଓରେ ଡାଉଟ୍ କ୍ଲିୟର କରିବୁ। Please support your channel, the JNS Study Area, by sharing and subscribe. Thank you.